+3 fourth semester political science ଅନର୍ସର core paper 10 unit 2ରେ ଥିବା ଜଗତୀକରଣର ଦୃଷ୍ଟିଭଙ୍ଗୀ, ଗ୍ଲୋବାଲାଇଜେସନ୍ ପର୍ସପେକ୍ଟିଭ୍, ଏଇ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ଫୋର୍ଥ ସେମିଷ୍ଟାରରେ ହେଲ୍ପ କରିବ। Core paper 10, core paper 10, ଜଗତୀକରଣ ଦୃଷ୍ଟିଭଙ୍ଗୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍। ଭିଡ଼ିଓ ଆଜି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ଏଇ ୟୁନିଟ୍ 2ରେ ଥିବା ଜଗତୀକରଣ ଦୃଷ୍ଟିଭଙ୍ଗୀ ଚାପ୍ଟରରେ 3 ମାର୍କିଆ କ୍ୱେଶ୍ଚନ୍ କ୍ଲିଅର ହେଇଯିବ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ସାର୍ବଭୌମତ୍ୱର ଅର୍ଥ କ'ଣ? ପ୍ରଥମ କ୍ୱେଶ୍ଚନ୍, ସାର୍ବଭୌମତ୍ୱର ଅର୍ଥ କ'ଣ? ନା, ସାଧାରଣତଃ ରାଷ୍ଟ୍ରର ନିରଙ୍କୁଶ ଏବଂ ସର୍ବୋଚ୍ଚ କ୍ଷମତାକୁ ସାର୍ବଭୌମତ୍ୱ କୁହାଯାଏ। ରାଷ୍ଟ୍ରର ନିରଙ୍କୁଶ ଏବଂ ସର୍ବୋଚ୍ଚ କ୍ଷମତାକୁ ସାର୍ବଭୌମତ୍ୱ କୁହାଯାଏ। ଏଇ ସେଣ୍ଟେନ୍ସଟାକୁ ମନେ ରଖନ୍ତୁ। ପ୍ରଥମେ ସେଣ୍ଟେନ୍ସଟା ଲେଖିଲେ ଭଲ ଇମ୍ପ୍ରେସ୍ ଆସିବ। ରାଷ୍ଟ୍ରର ନିରଙ୍କୁଶ ଏବଂ ସର୍ବୋଚ୍ଚ କ୍ଷମତା ସାର୍ବଭୌମତ୍ୱ କୁହାଯାଏ। ଏହା ରାଷ୍ଟ୍ରକୁ ଅନ୍ୟାନ୍ୟ ସାମାଜିକ ସଂଗଠନର ପୃଥକ କରିଥାଏ। ଏହା କ'ଣ? ରାଷ୍ଟ୍ରର ଅନ୍ୟାନ୍ୟ ସାମାଜିକ ସଂଗଠନ ଠାରୁ ପୃଥକ, ପୃଥକ ମାନେ କ'ଣ? ଅଲଗା କରିଥାଏ। ସାର୍ବଭୌମତ୍ୱ ଶବ୍ଦଟି ଲାଟିନ୍ ଶବ୍ଦ ସୁପରାନସରୁ ଆସିଛି, ସୁପରାନସରୁ ଆସିଅଛି, ଯାହାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ଯାହାର ଅର୍ଥ କ'ଣ ନା ସର୍ବୋଚ୍ଚ କ୍ଷମତା। ଏଟା ହେଉଛି ଗୋଟେ ଲାଟିନ୍ ଶବ୍ଦ ସୁପାନସରୁ ଆସିଛି, ଯାହାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ଏହି କ୍ଷମତା ବଳରେ ରାଷ୍ଟ୍ର ଆଭ୍ୟନ୍ତରୀଣ ଓ ବାହ୍ୟ ସ୍ୱାଧୀନତାକୁ ଲାଭ କରିଥାଏ। ରାଷ୍ଟ୍ରର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଉପାଦାନ ମଧ୍ୟରୁ ସାର୍ବଭୌମତ୍ୱ ସର୍ବଶ୍ରେଷ୍ଠ ଅଟେ। ଏହା ହେଉଛି ରାଷ୍ଟ୍ରର ନିରଙ୍କୁଶ କ୍ଷମତା, ଯାହାକୁ କୌଣସି ପରିସ୍ଥିତିରେ ହସ୍ତାନ୍ତର କରାଯାଇପାରିବ ନାହିଁ କିମ୍ବା ବିଭାଜିତ ହେବା ପାଇଁ ଦିଆଯାଇପାରିବ ନାହିଁ। ଏଇଟା ହେଉଛି ସାର୍ବଭୌମତ୍ୱ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଏକ ଜାତି ଏକ ରାଷ୍ଟ୍ର ବ୍ୟବସ୍ଥା କ'ଣ? ଏକ ଜାତି ଏକ ରାଷ୍ଟ୍ର ବ୍ୟବସ୍ଥା କ'ଣ? ସାଧାରଣତଃ ଜାତି ରାଷ୍ଟ୍ର ବ୍ୟବସ୍ଥା ଆନ୍ତର୍ଜାତୀୟ ରାଜନୀତିର କେନ୍ଦ୍ରବିନ୍ଦୁ ଅଟେ। ଏକ ଜାତି ରାଷ୍ଟ୍ର ବ୍ୟବସ୍ଥା କ'ଣ? ଏଟା ହେଉଛି ଜାତି ରାଷ୍ଟ୍ର ବ୍ୟବସ୍ଥା ହେଉଛି ଆନ୍ତର୍ଜାତିକ ରାଜନୀତିର ଏକ କେନ୍ଦ୍ରବିନ୍ଦୁ ଅଟେ। ଦାର୍ଶନିକ ନିକୋଲୋ ମାକିଆଭେଲି ସର୍ବପ୍ରଥମେ ଏକ ଜାତି ଏକ ରାଷ୍ଟ୍ର ବ୍ୟବସ୍ଥା ସପକ୍ଷରେ ମତ ପ୍ରକାଶ କରିଥିଲେ। ଏଟା ଗୋଟିଏ MCQ question ବା ସର୍ଟ କ୍ୱେଶ୍ଚନ୍। କିଏ ପ୍ରଥମେ ଏକ ଜାତି ଏକ ରାଷ୍ଟ୍ର ବ୍ୟବସ୍ଥା ସପକ୍ଷରେ ମତ ପ୍ରକାଶ କରିଥିଲେ ନା ନିକୋଲୋ ମାକିଆଭେଲି। ତାଙ୍କ ମତରେ ଏକ ପ୍ରକାର ସଂସ୍କୃତି, ଏକ ପ୍ରକାର ଐତିହ୍ୟ, ଏକ ପ୍ରକାର ଭାବାବେଗ ସହିତ ଜନସମଷ୍ଟି ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ମଧ୍ୟରେ ଆବଦ୍ଧ ହୋଇ ଏକ ରାଷ୍ଟ୍ର ପରିକଳ୍ପନା କରନ୍ତି। ଏହାକୁ ଏକ ଜାତି ଏକ ରାଷ୍ଟ୍ର କୁହାଯାଏ, ନେସନ୍ ଷ୍ଟେଟ୍ ସିଷ୍ଟମ୍ କୁହାଯାଏ। ଆଧୁନିକ ଯୁଗରେ ନୂତନ ଚିନ୍ତାଧାରାର ବିକାଶ ସହିତ ରାଷ୍ଟ୍ର ବ୍ୟବସ୍ଥାର ପ୍ରାସଙ୍ଗିକ ହ୍ରାସ କରୁଛି। ଆଧୁନିକ ଯୁଗରେ ନୂତନ ଚିନ୍ତାଧାରାର ବିକାଶ ଜାତି ରାଷ୍ଟ୍ର ପ୍ରାସଙ୍ଗିକତାକୁ ହ୍ରାସ କରୁଛି। ନେକ୍ସଟ କ୍ୱେଶ୍ଚନ୍, ଜଗତୀକରଣ ଯୁଗର ଜାତିରାଷ୍ଟ୍ର ବ୍ୟବସ୍ଥା। ଜଗତୀକରଣ ଯୁଗରେ ଜାତିରାଷ୍ଟ୍ର ବ୍ୟବସ୍ଥା ନା ପରବର୍ତ୍ତିତ ପରିସ୍ଥିତିରେ ରାଷ୍ଟ୍ରର ସଂଜ୍ଞା ବଦଳିବାରେ ଲାଗିଛି, ଯାହାଫଳରେ ଜାତିରାଷ୍ଟ୍ର ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯୋଗାଯୋଗ ବ୍ୟବସ୍ଥାର ଉନ୍ନତି, ଆନ୍ତଃନିର୍ଭରଶୀଳତା, ଆର୍ଥିକ ଉଦାରୀକରଣ ଇତ୍ୟାଦି ଜାତିରାଷ୍ଟ୍ର ବ୍ୟବସ୍ଥା ପାଇଁ ଆହ୍ୱାନ ସଦୃଶ ହୋଇଛି। ଏହାଛଡ଼ା କେତେକ ଆଞ୍ଚଳିକ ସଂଗଠନ ଗଠନ, କେତେକ ମେଣ୍ଟ, ଗୋଷ୍ଠୀଗତ କାର୍ଯ୍ୟ ରାଷ୍ଟ୍ର ସ୍ୱତନ୍ତ୍ରତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତୀକରଣର ଯୁଗରେ ଦ୍ୱନ୍ଦ୍ୱ ଅପେକ୍ଷା ସହଯୋଗ ନୀତି ରାଷ୍ଟ୍ରର ଗୁରୁତ୍ୱକୁ ବଢ଼ାଇ ଦେଇଛି। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ଆନ୍ଦୋଳନ କ'ଣ? ସୋସିଆଲ ମୁଭମେଣ୍ଟ ବା ସାମାଜିକ ଆନ୍ଦୋଳନ କ'ଣ? ଦାର୍ଶନିକ ରଜନୀ ଠାକରେ ତାଙ୍କ ମତରେ ଗୋଟିଏ ସମାଜର ଢାଞ୍ଚାଗତ ଓ ସାଂସ୍କୃତିକ ପ୍ରତିବନ୍ଧକ ବିରୁଦ୍ଧରେ ସଂଗଠିତ ଆନ୍ଦୋଳନକୁ ସାମାଜିକ ଆନ୍ଦୋଳନ କୁହାଯାଏ। ସାମାଜିକ ଆନ୍ଦୋଳନ ହେଉଛି ସମାଜକୁ ପରିବର୍ତ୍ତନ କରିବା ପାଇଁ ସମ୍ମିଳିତ ଉଦ୍ୟମ। ସାମାଜିକ ଆନ୍ଦୋଳନ କ'ଣ ନା ସମାଜକୁ ପରିବର୍ତ୍ତନ କରିବା ପାଇଁ ଏକ ସମ୍ମିଳିତ ଉଦ୍ୟମ। ସାମାଜିକ ବ୍ୟବସ୍ଥାରେ ପ୍ରଚଳିତ ନୀତି ଓ ନୀତିକୁ ପରିବର୍ତ୍ତନ କରିବା ପାଇଁ ସଂଗଠିତ ବିଚାରାଭାସରୁ ସାମାଜିକ ଆନ୍ଦୋଳନ ଜନ୍ମ ନେଇଥାଏ। ସମାଜରେ ବ୍ୟବସ୍ଥିତ ପ୍ରଚଳିତ ନୀତି ଓ ରୀତି ପରିବର୍ତ୍ତନ କରିବା ପାଇଁ ସଂଗଠିତ ବିରୋଧାଭାସରୁ ସାମାଜିକ ଆନ୍ଦୋଳନ ଜନ୍ମ ନେଇଛି। କୌଣସି ସାମାଜିକ ବ୍ୟବସ୍ଥା ଚିରସ୍ଥାୟୀ ନୁହେଁ, କାରଣ ବିଶ୍ୱ ପରିବର୍ତ୍ତନଶୀଳ ସମାଜରେ ବିକାଶ ନିମନ୍ତେ ଆନ୍ଦୋଳନ ଏକ ଅପରିହାର୍ଯ୍ୟ ପଦକ୍ଷେପ। ସାମାଜିକ ଆନ୍ଦୋଳନ ଏକ ମାଧ୍ୟମ, ଯାହାଦ୍ୱାରା ସମାଜ ପୁରାତନ ବା ପାରମ୍ପରିକ ଢାଞ୍ଚାକୁ ବଦଳାଇବା ସହିତ ନକାରାତ୍ମକ ଦିଗକୁ ବିରୋଧ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ ସଂଗଠିତ କେତେକ ସାମାଜିକ ପ୍ରତିବନ୍ଧକ କହିଲେ କ'ଣ ବୁଝ? ବିଶ୍ୱରେ ସଂଗଠିତ କେତେକ ସାମାଜିକ ପ୍ରତିବନ୍ଧ ବା ପ୍ରତିବାଦ କହିଲେ କ'ଣ ବୁଝ? ନା, ବିଶେଷ କରି ଜଗତୀକରଣର ଅପକାରିତାକୁ ଦୃଷ୍ଟିରେ ରଖି ବିଶ୍ୱରେ ବିଭିନ୍ନ ସ୍ତରରେ ସାମାଜିକ ଆନ୍ଦୋଳନ ସଂଗଠିତ ହୋଇଥିଲା। ଯଥା 1988 ମସିହା ଜର୍ମାନୀର ବର୍ଲିନ ସହରରେ ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତୀୟ ମୁଦ୍ରାପାଣ୍ଠି ବିରୋଧୀ ଜନ ଆନ୍ଦୋଳନ। ପ୍ରଥମ ପଏଣ୍ଟ କ'ଣ ଆସୁଛି? 1989 ମସିହାରେ G7 ରାଷ୍ଟ୍ର ସମ୍ମିଳନୀକୁ ଫ୍ରାନ୍ସର ପ୍ୟାରିସ ସହରରେ ସଂଗଠିତ ଜନ ଆନ୍ଦୋଳନ। ନେକ୍ସଟ ପଏଣ୍ଟ, 1994 ମସିହାରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ମନମୁଖୀ କାର୍ଯ୍ୟ ବିରୋଧରେ ସ୍ପେନର ମାଦ୍ରିଦ ସହରରେ ଜନପ୍ରତିବାଦ। କେଉଁଠି ନା ସ୍ପେନର ମାଦ୍ରିଦ ସହରରେ ଜନପ୍ରତିବାଦ। ଆଉ କ'ଣ ନା, ଏହା ଛଡ଼ା ଜଗତୀକରଣ ପ୍ରଭାବରେ ପରିବେଶ ନଷ୍ଟ ହେଉଥିବାରୁ ବିଶ୍ୱର ବିଭିନ୍ନ ବିଭାଗରେ ଗ୍ରୀନ୍ ବେଲ୍ଟ ଆନ୍ଦୋଳନ ସଂଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ପରିବେଶ ଆନ୍ଦୋଳନର ପରିବେଶ ପ୍ରଦୂଷଣ କାରଣ କ'ଣ? ପରିବେଶ ପ୍ରଦୂଷଣର କାରଣ କ'ଣ? ନା, ପରିବେଶ ପ୍ରଦୂଷଣର ଅର୍ଥ ହେଉଛି ବାୟୁମଣ୍ଡଳ, ଜଙ୍ଗଲ, ମୃତ୍ତିକା ଏବଂ ଜଳ ଏହି ସମସ୍ତ ପ୍ରକାର ଭୌତିକ ଉପାଦାନ ଗୁଡ଼ିକ ହେଉଥିବା ଅସନ୍ତୁଳନକୁ ବୁଝାଏ। ପରିବେଶ ପ୍ରଦୂଷଣ ଅର୍ଥ କ'ଣ ନା ବାୟୁମଣ୍ଡଳ, ଜଙ୍ଗଲ, ମୃତ୍ତିକା ଏବଂ ଜଳ ଏହି ସମସ୍ତ ପ୍ରକାର ଭୌତିକ ଉପାଦାନ ଗୁଡ଼ିକର ହେଉଥିବା ଅସନ୍ତୁଳନକୁ ବୁଝାଏ। ମନୁଷ୍ୟକୃତ ଅପକ୍ରିୟା ଦ୍ୱାରା ଭୌତିକ ଜଗତରେ ହେଉଥିବା ପରିବର୍ତ୍ତନକୁ ପରିବେଶ ପ୍ରଦୂଷଣ କୁହାଯାଏ। ଆଧୁନିକ ଯୁଗରେ ବ୍ୟାପକ ଶିଳ୍ପାୟନ, ବ୍ୟାପକ ଖଣିଜ ସମ୍ପଦର ଅପବ୍ୟବହାର, ଆଧୁନିକ ଜୀବନଶୈଳୀ ଏବଂ ସଚେତନତା ଅଭାବରୁ ପରିବେଶ ନଷ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସବୁଜ ଗୃହ ପ୍ରଭାବ କ'ଣ? ସବୁଜ ଗୃହ ପ୍ରଭାବ କ'ଣ? ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଏଟାକୁ ନୋଟ୍ ଖାତାରେ ଲେଖି ନିଅନ୍ତୁ। ସିଲେକ୍ଟେଡ଼ କ୍ୱେଶ୍ଚନ୍, ସବୁଜ ଗୃହ ପ୍ରଭାବ କ'ଣ? ଯେପରି ଏକ କାଚ ଗୃହ ମଧ୍ୟରେ ବୃକ୍ଷରୋପଣ କଲେ ଏହା ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ପାଇଥାଏ ଏବଂ ଭିତରେ ତାପମାତ୍ରା ସନ୍ତୁଳିତ ରହିଥାଏ, ଠିକ୍ ସେହିପରି ପୃଥିବୀ ପୃଷ୍ଠ ଘେରି ରହିଥିବା ବାୟୁମଣ୍ଡଳର ବିଭିନ୍ନ ସ୍ତର କାଚ ଗୃହ ଭଳି କାର୍ଯ୍ୟ କରେ। କ'ଣ ନା ସେହିପରି ପୃଥିବୀ ପୃଷ୍ଠ ଘେରି ରହିଥିବା ବାୟୁମଣ୍ଡଳ କ'ଣ ନା ବିଭିନ୍ନ ସ୍ତରର କାଚ ଗୃହ ପରି କାର୍ଯ୍ୟ କରେ। ଉତ୍ତାପ ସନ୍ତୁଳନ ରହିବା ସହିତ ସୂର୍ଯ୍ୟଙ୍କଠାରୁ ଆସୁଥିବା ବିଷାକ୍ତ ବାଷ୍ପକୁ ପୃଥିବୀ ପୃଷ୍ଠରେ ପକାଇ ଦିଏ ନାହିଁ। ଏହାକୁ ସବୁଜ ଗୃହ ପ୍ରଭାବ କୁହାଯାଏ। ପରିବେଶ ପ୍ରଦୂଷଣ ଫଳରେ ଉପରିସ୍ଥ ବାୟୁମଣ୍ଡଳ ପ୍ରଦୂଷିତ ହୁଏ ଓ ଓଜୋନ ସ୍ତର ଛିଦ୍ରିତ ହୋଇଥାଏ। ଏହା ଜୀବଜଗତ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଧରିତ୍ରୀ ସମ୍ମିଳନୀ କ'ଣ? ଧରିତ୍ରୀ ସମ୍ମିଳନୀ କ'ଣ? 1992 ମସିହା ଜୁନ୍ ମାସ 3 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବ୍ରାଜିଲ ସହରରେ, ବ୍ରାଜିଲ ରାଜଧାନୀ ରିଓ ଡି ଜେନିରୋଠାରେ ପରିବେଶ ସୁରକ୍ଷା ଖସଡ଼ା ପ୍ରସ୍ତୁତ କରିବା ପାଇଁ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। 1992 ମସିହା ଜୁନ୍ ମାସ 3 ତାରିଖରେ, 3 ତାରିଖରୁ 14 ତାରିଖ ମଧ୍ୟରେ ବ୍ରାଜିଲ ରାଜଧାନୀ କ'ଣ ନା ରିଓ ଡି ଜେନିରୋଠାରେ ପରିବେଶ ସୁରକ୍ଷା ପ୍ରସ୍ତୁତ କରିବା ପାଇଁ ଏକ ଖସଡ଼ା ପ୍ରସ୍ତୁତ କରିବା ପାଇଁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହାକୁ ଧରିତ୍ରୀ ସମ୍ମିଳନୀ କୁହାଯାଏ। ଏଇଟା ଗୋଟେ ହେଉଛି MCQ question, କେଉଁ ମସିହା ଧରିତ୍ରୀ ସମ୍ମିଳନୀ ସଂଗଠିତ ହୋଇଥିଲା ନା 1992 ମସିହା ଜୁନ୍ ମାସ 3 ତାରିଖରୁ 14 ତାରିଖ ମଧ୍ୟରେ। କେଉଁଠି ନା ବ୍ରାଜିଲର ରାଜଧାନୀ ରିଓ ଡି ଜେନିରୋଠାରେ। ଏଥିରେ 175 ରାଷ୍ଟ୍ର ରାଷ୍ଟ୍ରମୁଖ୍ୟମାନେ ଅଂଶଗ୍ରହଣ କରିଥିଲେ। 175 ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ବାୟୁମଣ୍ଡଳକୁ ପ୍ରଦୂଷଣ କରୁଥିବା ବିଷାକ୍ତ ଗ୍ୟାସ୍ ମାତ୍ରା ହ୍ରାସ କରିବା, ଜଙ୍ଗଲ କ୍ଷୟ ରୋକିବା, ପ୍ରାକୃତିକ ସମ୍ପଦର ମିତବ୍ୟୟତା, ବ୍ୟାପକ ଜନସଚେତନତା ବୃଦ୍ଧି କରିବା ପାଇଁ ସମ୍ମତି ପ୍ରକାଶ ପାଇଥିଲା। ଧରିତ୍ରୀ ସମ୍ମିଳନୀ ପରିବେଶ ସୁରକ୍ଷା ଏକ ବଡ଼ ପଦକ୍ଷେପ। ଧରିତ୍ରୀ ସମ୍ମିଳନୀଟା କ'ଣ ନା ପରିବେଶ ସୁରକ୍ଷା ପାଇଁ ଏକ ବଡ଼ ବଡ଼ ପଦକ୍ଷେପ। ଏହା ଥିଲା ଆପଣଙ୍କର କର୍ ପେପର୍ 10 ୟୁନିଟ୍ 2ରେ ଥିବା ଜଗତୀକରଣର ଦୃଷ୍ଟିଭଙ୍ଗୀ ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କଲି। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।